ଆଜି ହେଉଛି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂର ଅଷ୍ଟମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବ୍ଲକରେ କୋଭିଡ କଟକଣାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନୁଷ୍ୟକୁ ଭଲ ପାଇବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସ୍ନେହ, ଶ୍ରଦ୍ଧା, ସୁଖ, ଶାନ୍ତି, କରୁଣା ବଣ୍ଟନ କରିବା। ଚଳିତ ବର୍ଷର ଥିମ୍ ରହିଛି ମୋ ମା ମୋ ହିରୋ। ଏହି ଅବସରରେ ଗରିବ ଏବଂ ଅସହାୟଙ୍କୁ ଶାଖା ପକ୍ଷରୁ ମାସ୍କ, ସାନିଟାଇଜର ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ମାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଛି।
ମୁଁ ତାଙ୍କୁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଏହିପରି ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ନେଇ ଆଜି ଅଷ୍ଟମତମ ହେଉଛି ଯେ ପାଳନ କରାଯାଉଛି ଜଳେଶ୍ୱରରେ। ତେଣୁ ମୁଁ ତାଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଇବି। ଆଗାମୀ ଦିନରେ ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେ କରନ୍ତୁ, ଆମେ ତାଙ୍କୁ ସ୍ୱାଗତ ମଧ୍ୟ କରିବୁ। ଏବଂ ଏହି ଅବସରରେ ମୁଁ କହିବି ଯେ ଭଗବାନ ତାଙ୍କୁ ହେଉଛି ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ତରଫରୁ ଆଜି ଆମେ ଯେଉଁ ଅଷ୍ଟମ ପ୍ରତିଷ୍ଠା ଦିବସ ପାଳନ କରିଛୁ, ଏଥିରେ ଆଜିର ଯେଉଁ ଥିମ୍ ରହିଛି ଯେ ମାଇ ମଦର ମାଇ ହିରୋ, ଏହି ବାର୍ତ୍ତାକୁ ସମାଜର ସବୁ ବର୍ଗ, ସବୁ ଜାତି, ସବୁ ଧର୍ମର ଲୋକମାନଙ୍କ ପାଖରେ ପହଞ୍ଚେଇଲେ ଯେ ସୁସ୍ଥ ସମାଜ ଗଠନ ହେବ, ଏ ପ୍ରକାର କଥା ଆର୍ଟ ଅଫ୍ ଗିଭିଂର ପ୍ରାଣ ପ୍ରତିଷ୍ଠାତା ସମ୍ମାନନୀୟ ଅଚ୍ୟୁତ ସାମନ୍ତଙ୍କର ଏ ପରିକଳ୍ପନା, ଏ ପରିକଳ୍ପନାକୁ ଚରିତାର୍ଥ କରିବା ପାଇଁ ଆମେ ଜଳେଶ୍ୱର ଶାଖା ତରଫରୁ ଆଜି ଗୋଟେ ଛୋଟ ପ୍ରୟାସ ଆମେ ଜାରି ରଖିଛୁ।
ଆଜି ଯେଉଁ ସମଗ୍ର ବିଶ୍ୱରେ ଏବଂ ଭାରତବର୍ଷରେ ଯେଉଁପରି ଭାବରେ କରୋନାର ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାକୁ ଲାଗିଛି, କେବଳ ସେଇ ମାଆମାନେ ହିଁ ଆମର ମୁଖ୍ୟ ବୋଲି ଆମେ ଚିନ୍ତା କରୁଛୁ ଏବଂ ସେଇ ମାଆଙ୍କ ଉଦ୍ଦେଶ୍ୟରେ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ବାର୍ତ୍ତା ଦେଇଛନ୍ତି ମୋ ମା ମୋ ହିରୋ, ଏହା ନିଶ୍ଚିତ ଭାବେ ଯଥାର୍ଥ। କାରଣ ଯଦି ମାଆମାନେ ତାଙ୍କର ପ୍ରତ୍ୟେକ ପିଲାଙ୍କୁ ଯଦି ଏଇ କରୋନା ସମୟରେ ସଜାଗ ରଖିବେ, ତାହେଲେ ଏ ସମଗ୍ର ବିଶ୍ୱ ଏ କରୋନାରୁ ରକ୍ଷା ପାଇବ ବୋଲି ମୋର ଆଶା।
ଆର୍ଟ ଅଫ୍ ଗିଭିଂର ଯେଉଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଯେଉଁ ଅଭିନବ ପ୍ରୟାସ, ଜଳେଶ୍ୱର ଶାଖା ତରଫରୁ ପ୍ରତ୍ୟେକ ବର୍ଷ ଏଇଭଳି ବିଭିନ୍ନ ଥିମ୍ ନେଇ ଆର୍ଟ ଅଫ୍ ଗିଭିଂ ତାର କାର୍ଯ୍ୟକ୍ରମ କରେ ଏବଂ ଏ ବର୍ଷ ମଧ୍ୟ ମୋ ମା ମୋ ହିରୋ ଏଇ ଥିମ୍ ନେଇ ଆମେ କାର୍ଯ୍ୟକ୍ରମ କରିଛୁ। ବିଭିନ୍ନ ଲୋକମାନଙ୍କୁ ନେଇକି ଏଠି ଯେଉଁ ଯୋଡ଼ିବାର ଯେଉଁ ପ୍ରୟାସ, ଯେଉଁ ଦବାର ଯେଉଁ କଳା।